ଅଧିକାର ଅଭିଯାନ ରାଜ୍ୟ ଶାଖା ତରଫରୁ 1/10/21 ଠାରୁ 5/10/21 ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଦୁର୍ନୀତି ପ୍ରତିରୋଧ ସପ୍ତାହ ପାଳନ କରିବା ପାଇଁ ଯାଉଛି। ତାର କାରଣ ହେଲା, ବର୍ତ୍ତମାନ ଆମ ରାଜ୍ୟରେ କେଉଁ ସ୍ତରରେ ଯେ ଦୁର୍ନୀତି ହେଉନାହିଁ, ମୋତେ ସେରକମ କୌଣସି ବିଭାଗ ମିଳିବ ନାହିଁ। କାରଣ ଜମିଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପଟ୍ଟନାୟକ ଆବାସ ଯୋଜନା, ପିଲାମାନଙ୍କର ମେଧାବୃତ୍ତି ଏବଂ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା, ସବୁ ଯୋଜନାରେ ଲୋକମାନେ ଯେଉଁମାନେ ପାଇବା କଥା ସେମାନେ ତାଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି ଏବଂ ତାକୁ ମଝିରେ କେହି ହଡ଼ପ କରିଦେଉଛି। ଯଦିଓ ସରକାର ଏତେ ଗୁଡ଼ିଏ ଭଲ ଯୋଜନା, ଜନହିତକାରୀ ଯୋଜନା କରିଛନ୍ତି, ସେ ଯୋଜନାର ସୁଫଳ ଆମ ରାଜ୍ୟବାସୀ ପାଇପାରୁନାହାନ୍ତି। ଏବଂ ତାକୁ ଲକ୍ଷ୍ୟ କରି 2005ରେ ଯେଉଁ ଓଡ଼ିଶା ସୂଚନା ଅଧିକାର ଆଇନ ଆରମ୍ଭ ହୋଇଥିଲା, ତାହାରି ବଳରେ ଆମେ ବିଭିନ୍ନ ପ୍ରକାର ତଥ୍ୟ ବିଭିନ୍ନ ଅଫିସରୁ ଆମେ ପାଇଛୁ ଏବଂ ସେଥିରୁ ଦେଖିଛୁ ଯେ ବହୁ ଜାଗାରେ ପ୍ରାୟ 70ରୁ 80 ଭାଗ ଦୁର୍ନୀତି ହେଇଚାଲିଛି। କିନ୍ତୁ ଏଇ ଯେଉଁ ସୂଚନା ଅଧିକାର ଆଇନ 2005 ଆମର ସାଧାରଣ ଲୋକ ବହୁତ ଜାଣିନାହାନ୍ତି। ତେଣୁ ଆମ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓଡ଼ିଶା ତରଫରୁ ସମଗ୍ର ରାଜ୍ୟରେ ଲୋକମାନଙ୍କୁ ସୂଚନା ଅଧିକାର ଆଇନର ସୁଫଳ ବିଷୟରେ ଜଣାଉଛନ୍ତି ଏବଂ ସୂଚନା ଅଧିକାର ଆଇନକୁ କିପରି ଭାବରେ ସେମାନେ ନିଜେ ପ୍ରୟୋଗ କରିବେ ଏବଂ ନିଜ ଅଞ୍ଚଳର କାମ କେମିତି ହେଉଛି ଏବଂ କେଉଁ ଅଫିସରେ କେମିତି କାମ ହେଉଛି ତାର ତଥ୍ୟ ଜାଣିପାରିବେ, ସେଇଥିପାଇଁ ଆଜି ଆମେ ଲୋକମାନଙ୍କୁ ଅବଗତ କରିବା କରୁଛୁ ଏବଂ ସେଇପାଇଁ ଆମେ ପ୍ରଚାରପତ୍ର ମଧ୍ୟ ବାଣ୍ଟୁଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଆସି ଓଡ଼ିଶା ସୂଚନା ଅଧିକାର ଅଭିଯାନ ସହିତ ଯୋଗ ଦିଅନ୍ତୁ, ଆମର ସଦସ୍ୟ ହୁଅନ୍ତୁ ଏବଂ ଆମର ହାତ ମୁଠାକୁ ସୁଦୃଢ଼ କରନ୍ତୁ। ଫଳରେ ଆମେ ଦିନକୁ ଦିନ କ'ଣ କରିପାରିବୁ ନା ଯେତେ ପ୍ରକାର ଦୁର୍ନୀତି ହେଉଛି ଦୁର୍ନୀତିକୁ ଲୋକଲୋଚନକୁ ଆଣିବୁ ଏବଂ ଦୁର୍ନୀତି ଯେତେବେଳେ ଲୋକଲୋଚନକୁ ଆସିବ ସେତେବେଳେ ଆପେ ଆପେ ଲୋକମାନେ ତାଙ୍କ ସୁଫଳ ପାଇବା ଆରମ୍ଭ ହେବ ଏବଂ ପ୍ରତ୍ୟେକ ଲୋକଙ୍କର ଗରିବୀ ହଟିବ। ଏଇଟା ହେଉଛି ବଡ଼ ଜିନିଷ।